ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଆଜି ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ରଥଯାତ୍ରା, ଆଉ ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଓଡ଼ିଶାର ଟେକ୍ନୋଲୋଜି କ୍ଷେତ୍ରରେ ଏବଂ ଶିଳ୍ପ କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଐତିହାସିକ ଦିନ। ଆଜି ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ HCL take ଏବଂ ଦେଶର ସ୍ୱଦେଶୀ AI ସଂସ୍ଥା ସର୍ବମ AI ସହିତ ଆମ ସରକାରଙ୍କର ଦୁଇଟି MOU ସ୍ୱାକ୍ଷରିତ ହେଇଛି। ଏହି ଐତିହାସିକ ସହଯୋଗିତା ସମ୍ପର୍କରେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ପାଖରେ କିଛି ତଥ୍ୟ ରଖୁଛି। ଆଜି ଯେଉଁ ସ୍ୱାକ୍ଷରିତ ହେଇଛି ପ୍ରଥମ MOU, global ଆମର ହାଇଟେକ୍ HCL take ଓଡ଼ିଶାରେ ନିଜର ଏକ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି, ଯାହା ରାଜ୍ୟର IT ଇକୋସିଷ୍ଟମକୁ ବିଶ୍ୱସ୍ତରରେ ଏକ ନୂଆ ପରିଚୟ ପ୍ରଦାନ କରିବ। ସେଇଭଳି ଭାବରେ ଆଜି ଦ୍ୱିତୀୟ MOU ଯେଉଁ ସାଇନ୍ ହେଇଛି, ତାହା ମଧ୍ୟ HCL take ଏବଂ ସର୍ବମ AI ସହିତ ମିଳିତ ଭାବରେ, ମିଳିତ ସହଯୋଗରେ ଓଡ଼ିଶାରେ ଏକ ସଭରେନ୍ AI park ଏବଂ AI optimise data centre ଇଏ ମଧ୍ୟ ପ୍ରତିଷ୍ଠା ହେବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଏହାଦ୍ୱାରା ଆମ ଦେଶର ଡାଟା ଆମ ଦେଶରେ ସୁରକ୍ଷିତ ରହିବ ଏବଂ ଓଡ଼ିଶାରେ ସ୍ୱଦେଶୀ AI କ୍ଷମତାରେ ଇଏ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏହି ପ୍ରକଳ୍ପ ପାଇଁ ଆମ ସହିତ ଆଜି HCL take ପ୍ରାୟ 730 କୋଟି ଟଙ୍କାର ପୁଞ୍ଜିନିବେଶ କରୁଛନ୍ତି, ଯାହା ରାଜ୍ୟର ଡିଜିଟାଲ ଇକୋସିଷ୍ଟମକୁ ବହୁତ ମଜବୁତ କରିବ। ଏକ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ମାଧ୍ୟମରେ ଆମ ଓଡ଼ିଶାର ପ୍ରାୟ 6000ରୁ ଅଧିକ ଉଚ୍ଚ ଶିକ୍ଷିତ ଏବଂ କୁଶଳୀ ଯୁବକ ଯୁବତୀମାନଙ୍କୁ ସିଧାସଳଖ ଭାବରେ ଡାଇରେକ୍ଟ ଜବ୍ ଏଥିରେ ପ୍ରାପ୍ତ ହୋଇପାରିବ। ଏହା ନିଶ୍ଚିତ ଭାବରେ ଆମେ ଯେତେବେଳେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ ଶିଳ୍ପାୟନ କରିବା ପାଇଁ ଯେତେବେଳେ ଏ କ୍ଷେତ୍ରରେ ଆମେ ଦିଲ୍ଲୀଠୁ ଆରମ୍ଭ କରି ଦେଶର ବଡ଼ ବଡ଼ ସହରରେ, ସିଙ୍ଗାପୁରରେ ଆମେ ଯେଭଳି ଭାବରେ ରୋଡ଼ ଶୋ କରିଥିଲୁ ଏବଂ ସେଇ ସୁଯୋଗରେ ଯେତେବେଳେ ଦିଲ୍ଲୀରେ ରୋଡ଼ ଶୋ ହେଉଥିଲା, ସେ ସମୟରେ HCL take ସହିତ ଆଲୋଚନା କ୍ରମେ ତାଙ୍କର ପ୍ରତିଷ୍ଠାନକୁ ମଧ୍ୟ ମୁଁ ଯାଇଥିଲି ଗତ ବର୍ଷ ଆଜକୁ ଠିକ୍ 14 ମାସ ପୂର୍ବରେ ଏବଂ ମାଲହୋତ୍ରା ମ୍ୟାଡ଼ାମଙ୍କ ସାଙ୍ଗରେ ସେଠି ଆଲୋଚନା ହେଇଥିଲା ଏବଂ ଓଡ଼ିଶାରେ
ବର୍ତ୍ତମାନରେ ସରକାର ତିନିଟା ନାମ ପଠାଇଥିଲେ ପ୍ରଥମେ, ସେଇ ଯେଉଁ ମାନେ ସୁଧାଂଶୁ ଷଡ଼ଙ୍ଗୀ, ନାଥ ଆଉ କୋଚେ। ସିନିୟର ମୋଷ୍ଟ ମଝିରେ ବିନୟତୋଷ ମିଶ୍ରା ଥିଲା, ତାର 3 ମାସ ରହୁଛି, ତ ସେଥିପାଇଁ ସେ କନସିଡର ହେବ ନାହିଁ। 6 ମାସ କମ୍ ସେ କମ୍ ରହିବା କଥା। ଯିଏ ସୁପ୍ରିମକୋର୍ଟର ଯେ ନିୟମ ମାନେ ଜଜମେଣ୍ଟ ଅଛି 2018ର Prakash Singh versus Government of India, ସେଠି ସେ ଅଛି ଆଉ 2 ସାଲର ମିନିମମ୍ ପୋଷ୍ଟିଂ, ମାନେ ଗୋଟେ ଡିଜି ରହିବେ। ତ ସେଥିପାଇଁ ଯେହେତୁ 2 ସାଲ ରହିବ, ଗୋଟେ ମାସେ ରହିବ, ତାକୁ 2 ସାଲ ହେଲେ 2 ସାଲ ଏକ୍ସଟେନସନ୍ ହେଇଯିବ, 3 ମାସ ହେଲେ ବି ପାଖାପାଖି 2 ସାଲ ଏକ୍ସଟେନସନ୍ ହେଇଗଲା। ତ ସେଥିପାଇଁ କହୁଛି ମିନିମମ୍ ତାର 6 ମାସ ଚାକିରି ରହିବା କଥା ସିଟ୍ରେ, ତାହେଲେ ହିଁ କନସିଡର ହେବ। ତ ଏଇ ତିନିଟା ସିନିୟର ମୋଷ୍ଟ ଅଛନ୍ତି। ତାପରେ ଆପଣର ଜେଠୁଆ ଅଛି, ସଞ୍ଜୀବ ପଣ୍ଡା ଅଛି, ଆଉ ଏମାନେ ଅଛନ୍ତି। ହଁ, ତ ସେ ପ୍ରିୟଦର୍ଶୀ ବି ଆସିଯାଉଛି 10 ନମ୍ବର ଲିଷ୍ଟରେ। ତ ସେ ର ସମ୍ଭାବନା ତ ଅଛି କି ଯେ ସିନିୟର ମୋଷ୍ଟ ଆଉ ସେମାନଙ୍କର ସବୁର କ୍ୟାରିୟର ବଢ଼ିଆ ଅଛି, ତାର ଯେ ରେକର୍ଡ଼ ରହୁଛି 10 ସାଲ ଦେଖୁଛନ୍ତି CCR ଗୁଡ଼ିକ, ତାର ଦକ୍ଷତା, ତାର ଏକ୍ସପିରିଏନ୍ସ ତ ସବୁର ଭଲ ଅଛି। ତ ସେଇଟା ତିନିଟା ଲିଷ୍ଟରେ ତାପରେ ସରକାର, ଓଡ଼ିଶା ସରକାର ସେଇଠିର UPSC ତିନିଟା ଲିଷ୍ଟ ହିଁ ତାର ସୀମିତ କରିକି ଦେବେ। 10 ନାମ ଦିଆଯାଇଛି। ଏଇଟା ତ ଲାଗିଲେ କାହିଁ ମାଗିଲେ କି ତିନିଟା ଦେଲେ ତିନିଟା ପଠାଇବ ତ ଚଏସ୍ କେଉଁଠି ରହିଲା, ତୁମର ସମୀକ୍ଷା କରିବା ପାଇଁ କେଉଁଠି ରହିଲା? ତ ସେଇଟା ଅଛି। ତ ସମ୍ଭାବନା ଏତିକି ରହୁଛି କି ସେ ତିନି ଆଉ ନେକ୍ସଟ ଯେ ବ୍ୟାଚ୍ ଅଛି ଆମର ଜେଠୁଆ ସଞ୍ଜୀବ ପଣ୍ଡା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଯିବ, ତା ତଳେ ଯିବାର কোনো ସମ୍ଭାବନା ମୋତେ ଲାଗୁନାହିଁ। ଯେମିତି ଅଫିସର ଅଛନ୍ତି, ଯାହା ସିନିୟରିଟି ଅଛି, ଯାହାର ଦକ୍ଷତା ଅଛି। ଦେଖ, ସମସ୍ତର ଅନୁଭୂତି ଅଛି, ସମସ୍ତେ ଏକ୍ସପିରିଏନ୍ସ ଅଛନ୍ତି। ଯଦି କ୍ଷମତାରେ ବସିଲେ ସମସ୍ତେ ସମ୍ଭାଳିବାର କ୍ଷମତା ରଖିଛନ୍ତି, କିଏ କମ୍ ନାହିଁ। ତ କଥା ଅଛି ବହୁତ କିଛି ଯେ ସେ ଲେଭେଲର ପୋଷ୍ଟିଂ ହେଉଛି, ସରକାର ଆଉ ବହୁତ ଜିନିଷ ଦେଖନ୍ତି, ତାର ଓଭରଅଲ୍ ରେକର୍ଡ଼ ଦେଖନ୍ତି, ଇଣ୍ଟିଗ୍ରିଟି ଦେଖନ୍ତି, ତାର ଫ୍ଲେକ୍ସିବିଲିଟି ଦେଖନ୍ତି, ତାର କ୍ଷମତା କେମିତି ଗୋଟେ ସ୍ଥିତିକୁ ସମ୍ଭାଳିବା ଅଛି, ଏସବୁ ଜିନିଷ ଦେଖିବେ ସେ। ତ ପବ୍ଲିକ ତାର ଏକ୍ସପୋଜର କେତେ ଅଛି, ଏସବୁ ଜିନିଷ ଦେଖିବ। ବର୍ତ୍ତମାନରେ ପୂର୍ବରୁ ଆଜ 2 ସାଲ 4 ସାଲ ପୂର୍ବରୁ ନକ୍ସଲ ଏକ୍ସପିରିଏନ୍ସ ବି ବହୁତ ଇମ୍ପୋର୍ଟାଣ୍ଟ ରହୁଥିଲା, ଯାହାକୁ ଲେଫ୍ଟ ଡିଷ୍ଟ୍ରିକ୍ଟ ଯିଏ ଅଛି ତାର ବି ତାର ଅନୁଭୂତି ରହିବା କଥା, କାହିଁକି ସେପଟେ ରହିଲେ ନକ୍ସଲ ସମସ୍ୟା ବହୁତ ବିକଟ ଥିଲା, ତ ତାକୁ ବି ସମ୍ଭାଳି ପାରିବାର ପ୍ରସ୍ତୁତି ସେ ରହିବ। ଯଦି ନ ଏକ୍ସପିରିଏନ୍ସ ରହିଲେ ସେ ଭଲରେ ସମ୍ଭାଳି ପାରିବ ନାହିଁ। ପରନ୍ତୁ ସବୁ ସିଷ୍ଟମ୍ ରହୁଛି, ବୁଝିଲ। କେତେ ଲୋକର ଅଫିସର ଅଛନ୍ତି ଯିଏ ହେଡ଼୍ କରିଛନ୍ତି, କେଉଁଠି ନକ୍ସଲର ତାର ଏକ୍ସପିରିଏନ୍ସ ଥିଲା ଅଛି, ତା ପୂର୍ବରୁ ଗୋଟେ ଦୁଇଟା ଅଛି, ତାର କେବେ ଏକ୍ସପିରିଏନ୍ସ ନାହିଁ। ତଥାପି ତାର ତଲେ ଯିଏ ଅପରେସନ୍ ଅଛି, ତାର ସିଷ୍ଟମ୍ ଯିଏ ଅଛି, ଯିଏ ସେଟଅପ୍ ହେଇଯାଇଥିଲା, ସେଇଟା ନକ୍ସଲ ସିଷ୍ଟମକୁ ମାନେ ତାର ସାମ୍ନା କଲେ, ତାକୁ ଦମନ କଲେ, ତାକୁ ସମାପ୍ତ ପର୍ଯ୍ୟନ୍ତ ନେଇ ଆସିଛନ୍ତି। ତ ସେଇଟା ଅଛି। ବର୍ତ୍ତମାନରେ ସେ ହେଲେ ସିନିୟରିଟି ଆଉ ଦକ୍ଷତା। ତ ସିନିୟରିଟି কোনো ପ୍ରକାର କିଛି କାହା ବିରୁଦ୍ଧରେ ଅଭିଯୋଗ ହେଲେ, কোনো ପ୍ରକାର কোনো ଅଛି ଭିଜିଲାନ୍ସ ହଉ କିମ୍ବା ଅନ୍ୟ ପର୍ସନାଲ কোনো ଘଟଣା ଥିବ ଯାହାକୁ ସେମାନେ।
ସ୍କୁଲର ହେଡ଼ମାଷ୍ଟର ହିସାବରେ ଏ ଯେଉଁ SMC committee ଗଢ଼ା ହେଇଛି, ତା ଭିତରେ କ'ଣ କହିବେ?
ଏ SMC committee ଗଠନ ତାଙ୍କର PTA ମେମ୍ବରମାନେ ବସିକିରି କରିଛନ୍ତି ଏବଂ ସମ୍ପୂର୍ଣ୍ଣ ସଠିକ ଭାବରେ ଚୟନ ପ୍ରକ୍ରିୟା ହେଇଛି। ଏଥିରେ କୌଣସି ତ୍ରୁଟି ନାହିଁ।
କିଛି PTA ମାନଙ୍କର ଅଭିଯୋଗ ଅଛି, ଆମକୁ ତା ଭିତରୁ ବାହାର କରିଦେଲେ ଆଉ ଆମେ ମଧ୍ୟ ତା ଦେହରେ ଭାଗ ନେଇପାରିଲୁ ନାହିଁ।
କୌଣସି PTA member ଆମ କମିଟି ସରିବା ପର୍ଯ୍ୟନ୍ତ ବାହାରକୁ ଯାଇନାହାନ୍ତି। କମିଟି ସରିଲା ପରେ ସ୍ୱାକ୍ଷର କରିକିରି ସେ ଯାଇଛନ୍ତି। କେବଳ ଏକମାତ୍ର ଆମର ଗଣେଶ୍ୱର ପ୍ରଧାନ ଯିଏ ତାଙ୍କ ଜଣଙ୍କର ଥିଲେ ସମର୍ଥକ, ସିଏ ତାଙ୍କ ମିସେସ୍ ଥିଲା। ତାଙ୍କ ମିସେସ୍କୁ ମୁଁ ପଚାରିଲି, ମା ତମେ କରିବ ନା ଗଣେଶ୍ୱର ବାବୁ କରିବେ? ନା ନାଇଁ, ଗଣେଶ୍ୱର ବାବୁ କରିବେ। ମୁଁ କହିଲି ହଉ, ତାଙ୍କୁ ଟିକେ କରେଇ ଦିଅ। ଆଉ ସେ କରିନାହାନ୍ତି, ଆଉ ସମସ୍ତେ କରିଛନ୍ତି। ଏତିକି କହିବି।
ସ୍କୁଲର ହେଡ଼ମାଷ୍ଟର ହିସାବରେ ଏ ଯେଉଁ SMC committee ଗଢ଼ା ହେଇଛି।
ମୋ ପରିଚୟ ସୁବୋଧ ବିଶ୍ୱାଳ। ଘଟଣା କ'ଣ ହେଇଛି, ସ୍କୁଲ କମିଟି ଗଢ଼ା ହେଉଛି, ତାକୁ ଗଣେଶ୍ୱର ପ୍ରଧାନ ମାନେ ଇଏ ହେବାକୁ, ମେମ୍ବର ହେବାକୁ ଚାହୁଁନ୍ତି, କିନ୍ତୁ ତା ସ୍ତ୍ରୀକି ବାହାର କରାଯାଉଛି, "You get out." Sir Ramakanta Das. ହଁ, ପଚାରୁନାହାନ୍ତି, ତାକୁ ନିଜକୁ ପଚାରନ୍ତୁ।
କ'ଣ ଏ ସ୍କୁଲ ବାବଦରେ କହିବେ?
ସ୍କୁଲ ବାଟରେ କ'ଣ, ଆମେ ସ୍କୁଲକୁ ଆସିଲେ ଆମକୁ ମନା କରୁଛନ୍ତି ଯେ ତୁମର ପିଲା ପାଠ ପଢ଼ୁନାହାନ୍ତି, ତୁମେ ଏଠିକି ଆସିବନି।
ପିଲା ଅଛନ୍ତି ତମେ ଦେଖୁଛ ଯୋଉ?
ସ୍କୁଲରେ 22 ପିଲାଙ୍କର ପ୍ରେଜେଣ୍ଟ ପଡ଼ୁଛି, କିନ୍ତୁ ପିଲା ଆସୁଛନ୍ତି 5 ଜଣ, କେଉଁଦିନ 7 ଜଣ, କେଉଁଦିନ 3 ଜଣ, ଏମିତି ଆସୁଛନ୍ତି। କିନ୍ତୁ
ମ୍ୟାକ୍ସିମମ୍ ଦୁଇ ଅଙ୍କ ଛୁଉଁନି?
କ'ଣ
ଦୁଇଟା ଅଙ୍କ ଛୁଉଁନି, 10 ଜଣରୁ ଉର୍ଦ୍ଧ୍ୱ ହଉନି।
22 ଜଣ କେବେ ହେଇନି ନା ଆଗକୁ ବି ହେବ ନାହିଁ।
ମାନେ ଏକ ଅଙ୍କରେ ଇଏ 22 କରୁଛନ୍ତି?
ହଁ, ମିଶେଇ ନେଉଛୁ, ହଁ, ପ୍ରେଜେଣ୍ଟ ପଡ଼ୁଛି ସବୁବେଳେ।
ଏକ ଅଙ୍କ ସୀମିତ ଏ ସ୍କୁଲ?
ହଁ।
ଏସବୁ ମଧ୍ୟାହ୍ନ ଭୋଜନ।
ଆମେ କହିଲା ବେଳକୁ ଆମକୁ କୁହନ୍ତି, ତମେ କହିବନି, ତମ ପିଲା ପାଠ ପଢ଼ୁନାହାନ୍ତି। ଆମେ କହିବୁ କ'ଣ?
SMC committee ଡକାଯାଇଥିଲା। ଡକାଯିବା ଭିତରେ ପିତାମାତା ଉପସ୍ଥିତ କିଛି ଲୋକଙ୍କର ଥିଲେ, କିଛି ଲୋକଙ୍କର ଜେଜେମାନେ ବି ଉପସ୍ଥିତ ଥିଲେ। ସେମାନଙ୍କୁ ବି ଭୋଟିଂରେ ପାର୍ଟିସିପେଟ୍ କରାଯାଇଛି। ତାପରେ ଏଠିରୁ 3ରୁ 4 ଜଣ ପିଲା ସ୍କୁଲକୁ ଆସନ୍ତି। ସମସ୍ତେ ସରସ୍ୱତୀ ଶିଶୁ ମନ୍ଦିର ଆଉ ଆମର ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ର ଡୋଭାରେ ପାଠ ପଢ଼ନ୍ତି 7 ଜଣ ପିଲା। ସେମାନଙ୍କ ଏଠି ତାଙ୍କର ପ୍ରେଜେଣ୍ଟ ପଡ଼ୁଛି କି ମାନେ ଆସ ମାଷ୍ଟର ତାକୁ ହରିଲୁଟ କରି ଏସବୁ ଜିନିଷ ଖାଉଛି।
ଆମେ ଯେତେବେଳେ ପଚାରିଲୁ, MDM, mid meal, ଅଣ୍ଡା ଇଏ ସବୁ ସେ ଜିନିଷ ଇଏ କରୁଛନ୍ତି।
MDM। MDM ଖାଉଛି ଆଉ।
ହଁ, ଟୋଟାଲି ପିଲା ତ ନାହାନ୍ତି। ଆଉ ଆଜି କ'ଣ ଘରେ ଘରେ ବସିକିରି କ'ଣ 5-7 ଜଣ ପିଲାଙ୍କୁ ସେ ଡାକିକିରି ଆଣିଛନ୍ତି। ତାପରେ ସେକେଣ୍ଡ କଥା ହେଲା, ଯେଉଁମାନେ ଏଠି ମେମ୍ବର ହେଲେ, ତାଙ୍କର ସ୍ତ୍ରୀ ଆସିଲେ, କିନ୍ତୁ ସ୍ୱାମୀମାନଙ୍କ ନାଁ ରହିଲା ମାନେ SMS କମିଟିରେ। ସେମାନେ ଏଠି ପ୍ରେଜେଣ୍ଟ ନାହାନ୍ତି କି କିଛି ନାହାନ୍ତି। ତାପରେ ଆଉ 2 ଜଣ।
ବାହୁଡ଼ା ଯାତ୍ରା ପାଇଁ ପୁରୀରେ ଓ ରାଜ୍ୟରେ ଅନ୍ୟାନ୍ୟ ଜାଗାରେ ଯେଉଁଠି ବି ହେଉଛି, ପୋଲିସ ବନ୍ଦୋବସ୍ତ କରାଯାଇଛି, ପର୍ଯ୍ୟାପ୍ତ ପରିମାଣରେ କରାଯାଇଛି। ସିନିୟର ଅଫିସର ମାନେ ନିଜେ ଉପସ୍ଥିତ ରହିକି ତଦାରଖ କରୁଛନ୍ତି और ସବୁରେ ସୁରୁଖୁରୁରେ ଚାଲିଛି।
ସାର୍, ପୁରା ଯଦି ଆମେ ଦେଖିବା ଯେ ବାହୁଡ଼ା ଯାତ୍ରା ଏବଂ ସୁନାବେଶ ପାଇଁ ସାର୍ ସ୍ପେଶାଲ।
ପୁରୀରେ ସୁନାବେଶ ଦିନରେ ସବୁରୁ ବେଶୀ ଭିଡ଼ ଦେଖାଯାଏ और ସେଇଟା ଆମର ପାଇଁ ଗୋଟେ ଚ୍ୟାଲେଞ୍ଜ ବି ଉପସ୍ଥାପନ ହୁଏ। ସେ ଯେଉଁ ପରିମାଣରେ ଭିଡ଼ ଯାଉଛନ୍ତି ସୁନାବେଶ ପାଇଁ, ସେତିକି ଆଖିରେ ରଖିକି ଟ୍ରାଫିକ୍ ପାଇଁ ବହୁତ ବିସ୍ତୃତ ଆରେଞ୍ଜମେଣ୍ଟ କରାଯାଇଛି। ଆଜି ସବୁ ଖବରକାଗଜରେ ଆମର ଟ୍ରାଫିକ୍ ଆଡ଼ଭାଇଜରୀ ବି ବାହାରିଛି। ଗଲାକାଲି ADG in charge traffic and ADG in charge car festival, ସେ ଆପଣଙ୍କୁ ଏ ବିଷୟରେ ବିସ୍ତୃତ ଜାନକାରୀ ବି ଦେଇଛନ୍ତି। ମୁଁ ଆପଣ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେଉଁ ସମୟରେ ସେମାନେ ସୁନାବେଶ ଦିନ ପୁରୀ ଅଭିମୁଖେ ହେଉଛନ୍ତି, ସେମାନେ ଯେଉଁ ପୁଲିସର ଗାଇଡେନ୍ସ ଟାଇମ୍ ଟୁ ଟାଇମ୍ ସେମାନଙ୍କୁ ଦିଆଯିବ, ସେଟା ସେମାନେ ସେ ବିଷୟରେ ଜାଣିବା ଦରକାର और ସେଟା ପାଳନ କରିବା ଦରକାର। ପୁରୀରେ ସୁନାବେଶ ଦିନରେ ସବୁରୁ ବେଶୀ ଭିଡ଼ ଦେଖାଯାଏ और ସେଟା ଆମର ପାଇଁ ଗୋଟେ ଚ୍ୟାଲେଞ୍ଜ ବି ଉପସ୍ଥାପନ ହୁଏ। ସେ ଯେଉଁ ପରିମାଣରେ ଭିଡ଼ ଯାଉଛନ୍ତି ସୁନାବେଶ ପାଇଁ, ସେତିକି ଆଖିରେ ରଖିକି ଟ୍ରାଫିକ୍ ପାଇଁ ବହୁତ ବିସ୍ତୃତ ଆରେଞ୍ଜମେଣ୍ଟ କରାଯାଇଛି। ଆଜି ସବୁ ଖବରକାଗଜରେ ଆମର ଟ୍ରାଫିକ୍ ଆଡ଼ଭାଇଜରୀ ବି ବାହାରିଛି। ଗଲାକାଲି ADG in charge traffic and ADG in charge car festival, ସେ ଆପଣଙ୍କୁ ଏ ବିଷୟରେ ବିସ୍ତୃତ ଜାନକାରୀ ବି ଦେଇଛନ୍ତି। ମୁଁ ଆପଣ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେଉଁ ସମୟରେ ସେମାନେ ସୁନାବେଶ ଦିନ ପୁରୀ ଅଭିମୁଖେ ହେଉଛନ୍ତି, ସେମାନେ ଯେଉଁ ପୁଲିସର ଗାଇଡେନ୍ସ ଟାଇମ୍ ଟୁ ଟାଇମ୍ ସେମାନଙ୍କୁ ଦିଆଯିବ, ସେଟା ସେମାନେ।
ଦେଖନ୍ତୁ, ପେପର ଲିକ୍ କଥା, ନିଟ୍ର ଯେଉଁ ବିଷୟ ଆସିଛି, ଭାରତରେ 56 ଥର ଆପଣଙ୍କର ପେପର ଲିକ୍ ହେଇଛି। କଂଗ୍ରେସର କେତେଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ? ଓଡ଼ିଶାରେ ବିଭିନ୍ନ ଆପଣଙ୍କର ପେପର ଲିକ୍ ହେଇଛି, ସେତେବେଳେ ନବୀନ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳ ଯେଉଁମାନେ ଥିଲେ, ସେମାନେ କାହିଁକି ଇସ୍ତଫା ଦେଲେ ନାହିଁ? ଏନ୍ଇଟିରେ ପେପର ଲିକ୍ କଥାକୁ କେନ୍ଦ୍ର ସରକାର ସମାଧାନ କରିଛନ୍ତି। ତୁରନ୍ତ ଏନ୍ଇଟିର ପରୀକ୍ଷା ମଧ୍ୟ କରିଛନ୍ତି ଏବଂ ଆଜି ରେଜଲ୍ଟ ବାହାରିଛି, ଛାତ୍ରଛାତ୍ରୀମାନେ ଖୁସି। ପରିପକ୍ୱ ନେତା ବହୁଦିନ ଧରିକି ମୁଖ୍ୟମନ୍ତ୍ରୀ ରହିଲେ, କିନ୍ତୁ ତାଙ୍କର ହିତାହିତ ଜ୍ଞାନ ନାହିଁ। ସିଏ ଯାହାକୁ ସମର୍ଥନ କରୁଛନ୍ତି, ସେମାନେ ସମସ୍ତେ ଦେଶ ବିରୋଧୀ ତତ୍ତ୍ୱ। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଭାରତର ଇତିହାସ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଏହି କାମକୁ ବିରୋଧ କରିବା ପାଇଁ ଇଏ ବାମପନ୍ଥୀ ଦଳ ବା ଆପଣଙ୍କର ଯେଉଁମାନେ ବିଦେଶରୁ ଫଣ୍ଡିଂ ପାଉଛନ୍ତି, ସେ ଦୀପକେ କଥା କୁହନ୍ତୁ ବା ଅନ୍ୟାନ୍ୟମାନଙ୍କ କଥା କୁହନ୍ତୁ, ଯେଉଁମାନେ ବିଦେଶରୁ ଫଣ୍ଡିଂ ପାଇକି ଭାରତରେ ଅରାଜକତା ତିଆରି କରୁଛନ୍ତି, ସେମାନେ ସମସ୍ତେ ଏକ ହେଇଛନ୍ତି। ଆଉ ଏଥିରେ ରାଜନୈତିକ ଦଳ ରୁଟି ସେକୁଛନ୍ତି, ଏଥିରେ ସେ ସଫଳ ହେବେ ନାହିଁ।
ଓଡ଼ିଆ ହିସାବରେ ଅତ୍ୟନ୍ତ ଗର୍ବିତ ହେବା ଆବଶ୍ୟକତା ଅଛି, କାରଣ ବିଗତ କିଛି ବର୍ଷରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ନୀତି, ତାଙ୍କର ପ୍ଲାନିଂ ଏବଂ ଇମ୍ପ୍ଲିମେଣ୍ଟେସନ୍ ଦ୍ୱାରା ଓଡ଼ିଶା ପୁରା ଭାରତବର୍ଷରେ ଗୋଟେ ହବ୍ ସେଣ୍ଟର ପାଲଟିଥିଲା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ, ମେଟାଲ୍ସ ଓ ମିନେରାଲ ସେକ୍ଟରରେ, ସର୍ଭିସ ସେକ୍ଟରରେ। ପୁରା ବିଶ୍ୱର ସବୁଠାରୁ ବଡ଼ ବଡ଼ କମ୍ପାନୀ, ଇଲେକ୍ଟ୍ରୋନିକ୍ ଏବଂ IT company ଓଡ଼ିଶାରେ ସ୍ଥାନ ପାଇଲା ଏବଂ ନିବେଶ କଲା। ଆପଣମାନେ ଜାଣିଥିବେ, Centre for Monitoring Indian Economy ଆମକୁ 2019ରେ ମହାରାଷ୍ଟ୍ରକୁ ପଛରେ ପକାଇକି ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଥିଲା ଇନଭେଷ୍ଟମେଣ୍ଟରେ। ଆମେ ପ୍ରାୟ ଦେଶର 18% ଇନଭେଷ୍ଟମେଣ୍ଟ ପାଇଥିଲୁ ଏବଂ ମହାରାଷ୍ଟ୍ର 16% ପାଇଥିଲା। କିନ୍ତୁ ଅତ୍ୟନ୍ତ ଦୁଃଖର କଥା କି ଯେତେବେଳେ ଆଜି ନୀତି ଆୟୋଗ ତାଙ୍କର ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲି ଇଣ୍ଡେକ୍ସ ଆଜି ପୁରା ଦେଶକୁ ଦେଖେଇଲେ, ସେଇଥିରେ ଓଡ଼ିଶାର ସ୍ଥାନ 5 ନମ୍ବରରେ ଅଛି। ଏଇଟା 2023 ଏବଂ 24ରେ ଆଧାରିତ ସେଇ ଫାଇନାନ୍ସିଆଲ ଇୟର ପାଇଁ, ଯେଉଁ ସମୟରେ କି ଏତେ ବର୍ଷର ଅକ୍ଳାନ୍ତ ପରିଶ୍ରମ କରିକି ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାକୁ ଗୋଟେ ଇଣ୍ଡଷ୍ଟ୍ରିଆଲି ଆଡଭାନ୍ସ ରାଜ୍ୟ ହିସାବରେ ପ୍ରତିଷ୍ଠିତ କରିଥିଲେ, କିନ୍ତୁ କୋଉଠି ବି ସରକାର ତାଙ୍କୁ ସରାହନା କଲାନି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ସେମାନେ ଆଜି ସେଲିବ୍ରେସନ କରୁଛନ୍ତି ଯେଉଁଥିପାଇଁ କି କାର୍ଯ୍ୟ କରିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ। ଆପଣମାନେ ଜାଣିଛନ୍ତି କି ଆମେ ଓଡ଼ିଶାରେ ପୁରା ଭାରତବର୍ଷର ପ୍ରାୟ 50% ମେଟାଲ୍ସ ଓ ମିନେରାଲରେ ଆମେ ପାଇଛୁ। ତା ସହିତ ପ୍ରାୟ 23ରୁ 25% ଆମେ କୋଲ୍ ପ୍ରଡକ୍ସନରେ ପାଇଛୁ। ଯେଭଳି ଭାବରେ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କଲେ, ଇଡକୋ ମାଧ୍ୟମରେ ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି କଲେ ମାନ୍ୟବର ନବୀନ ପଟ୍ଟନାୟକ, ଯେଭଳି ଭାବରେ ରିଭରାଇନ୍ ପୋର୍ଟ ଏବଂ ଅନ୍ୟାନ୍ୟ ପୋର୍ଟ ମାନଙ୍କୁ ଡେଭଲପ୍ କଲେ, ଯେଉଁ ଏସ୍ଇଜେଡ୍ ଗୁଡ଼ାଙ୍କର ନିର୍ମାଣ କଲେ, ଯେଉଁ ପାରାଦୀପ ଟୁ ସୁକିନ୍ଦା ରାସ୍ତା ନିର୍ମାଣ କଲେ, କେନ୍ଦ୍ର ସରକାରକୁ ସହଯୋଗ କରିକି ରେଲୱେର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କଲେ ଏବଂ ୱାର୍ଲଡ ସ୍କିଲ୍ ସେଣ୍ଟର ଏଷ୍ଟାବ୍ଲିଶ କରିକି ଆମର ଓଡ଼ିଆ ଯୁବକମାନଙ୍କୁ କିଭଳି ଆତ୍ମନିଯୁକ୍ତି ପାଇପାରିବେ, ନିଯୁକ୍ତି ପାଇପାରିବେ ଏବଂ ଆମେ ଗୋଲ୍ଡ ମେଡାଲ ପାଇଲୁ ଇଣ୍ଟରନ୍ୟାସନାଲ ସ୍କିଲ୍ କମ୍ପିଟିସନରେ। ଏଇଟା ଆପଣମାନେ ସମସ୍ତେ ଦେଖିଛନ୍ତି ଆଉ ଓଡ଼ିଶାବାସୀ ହୃଦବୋଧ କରିଛନ୍ତି। କିନ୍ତୁ ଆଜି ଯେତେବେଳେ ନୀତି ଆୟୋଗର 2023-24ର ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲି ଇଣ୍ଡେକ୍ସ ଆସୁଛି, ସେଇଥିରେ ଏଇ ସରକାର କିଛି କାମ ନ କରିକି ବିଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ଗୋଟିଏ ବି କୌଣସି ଇଣ୍ଡଷ୍ଟ୍ରିଆଲ କରିଡୋରରେ ବିକାଶ ଆସିଲାନି କୌଣସି ପ୍ରକାର। କେବଳ କହିଲେ ଆମ ପାଖକୁ ଇନଭେଷ୍ଟମେଣ୍ଟ ଆସୁଛି 3 ଲକ୍ଷ କୋଟିର, ଗୋଟିଏ ବି ଗ୍ରାଉଣ୍ଡିଂ ହେଇପାରିଲାନି। କେବଳ ରଙ୍ଗ ମରାଗଲା ପୁରୁଣା ପ୍ରୋଜେକ୍ଟ ଗୁଡ଼ାକରେ, କୌଣସି ପ୍ରକାର ବିକାଶ ଆସିପାରିଲା ନାହିଁ। ତଥାପି ଆମେ ଖୁସି କି ନବୀନ ପଟ୍ଟନାୟକ ଯେଉଁ ପରିଶ୍ରମ କରିଛନ୍ତି, ଯେଉଁଥିପାଇଁ ପୁରା ଓଡ଼ିଶାକୁ ନୀତି ଆୟୋଗ ଆଜି ସରାହନା କରୁଛି, ସେଥିପାଇଁ ବାହବାହି ନେଉଛନ୍ତି ମୋହନ ସରକାର। ଏଇଟାକୁ ଆମେ ଆଜି ପୁନଃ ଆପଣଙ୍କ ସମ୍ମୁଖରେ ହୃଦୟର ସହିତ, ମୋତେ ବି ସେ ସୁଯୋଗ ଦେଇଥିଲେ ଇଣ୍ଡଷ୍ଟ୍ରି ମିନିଷ୍ଟର ହେବା ପାଇଁ 2019ରେ, ଆଉ ମୁଁ ଆଜି କହି ରଖେ କି ଯେଭଳି ଭାବରେ ଗୋଟେ ଓଡ଼ିଶାର ସମ୍ମାନ ଥିଲା ଯେତେବେଳେ ଆମେ ରୋଡ୍ ଶୋ କରିବାକୁ ଯାଉଥିଲୁ ଅନ୍ୟାନ୍ୟ ବିଦେଶକୁ ଏବଂ ଦେଶରେ ଅନେକ ସ୍ଥାନରେ, ସେତେବେଳେ ଓଡ଼ିଶାକୁ ସମସ୍ତେ ଗୋଟେ ଇଣ୍ଡଷ୍ଟ୍ରିଆଲି ଡେଭଲପ ଏବଂ ଇଣ୍ଡଷ୍ଟ୍ରିଆଲ ହବ୍ ହିସାବରେ ଗ୍ରହଣ କରିଥିଲେ। ସବୁ ସେକ୍ଟରରେ ଆମର ରୂପାୟନ ହେଇଥିଲା।
ଯେଉଁ କାମ ପାଇଁ ଆପଣ ଆଇଛନ୍ତି, ଏଥିରେ ବାହୁଡ଼ା ଯାତ୍ରାର ରିପୋର୍ଟିଂ କରିବାଟା ମଧ୍ୟ କେବଳ ଆପଣଙ୍କର କାମ ନୁହଁ। ଆପଣଙ୍କର ମନରେ ବି ଏଇ ବିଷୟ ଅଛି ଯେ କେମିତି ମହାପ୍ରଭୁଙ୍କର ଜଗନ୍ନାଥ ଆପଣଙ୍କୁ ବି ମିଳିଯାଆନ୍ତା। ମୁଁ ବି ଆସିଛି ସରକାରୀ ବ୍ୟବସ୍ଥାକୁ ଦେଖିବା ପାଇଁ, ସାମାଜିକ ସଂଗଠନମାନଙ୍କର କାମଟାକୁ ଟିକେ ତଦାରଖ କରିବା ପାଇଁ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ବିଭିନ୍ନ ସାମାଜିକ ସଂଗଠନର ଯେଉଁ କାମ ତାକୁ ନିରୀକ୍ଷଣ କରିବାର ମଧ୍ୟ ଦାୟିତ୍ୱ। କିନ୍ତୁ ସେ ଭିତରେ ମୂଳ ଜିନିଷ ହେଲା କେମିତି କାଳିଆଙ୍କର ଦର୍ଶନ ହେଇଯାନ୍ତା, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଇଯାନ୍ତା। ଆଜି ଶ୍ରୀମନ୍ଦିରରୁ ବାହାରିକରି, ରତ୍ନ ସିଂହାସନରୁ ବାହାରିକରି ରଥଯାତ୍ରାରେ ମାଉସୀ ମା ମନ୍ଦିରରେ ପହଞ୍ଚିକରି ସେଠି ମଧ୍ୟ ଦର୍ଶନ ଦେଇକରି ଆଜି ପୁଣି ମନ୍ଦିରକୁ ଫେରିବେ। ରତ୍ନ ସିଂହାସନକୁ ଫେରିବା ପୂର୍ବରୁ ପୁଣି ତାଙ୍କର ସୁନାବେଶ ହେବ। ତେଣୁ ଏଇଟା ସମସ୍ତଙ୍କର, ସମସ୍ତ ସନାତନଙ୍କର ଏହି ସ୍ୱପ୍ନ ଥାଏ କେମିତି ରଥଯାତ୍ରାରେ ମହାପ୍ରଭୁଙ୍କର ଦର୍ଶନ ମିଳିଯାଆନ୍ତା ଏବଂ ସମସ୍ତଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରୁଛି। ଆପଣଙ୍କମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ, ଓଡ଼ିଶାବାସୀଙ୍କର ମଙ୍ଗଳ ହଉ, ଦେଶବାସୀଙ୍କର ମଙ୍ଗଳ ହଉ ଏବଂ ସମଗ୍ର ମାନବ ସମାଜର କଲ୍ୟାଣ ହଉ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ଯୁଗେ ଯୁଗେ ସନାତନୀ ମାନେ ପୃଥିବୀର ଚିନ୍ତା କରିଥାନ୍ତି, ମାନବ ସମାଜର ଚିନ୍ତା କରିଥାନ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ସେ ତ ସମସ୍ତଙ୍କର ଆରାଧ୍ୟ ଦେବତା। ତାଙ୍କର ବିନା ଇଙ୍ଗିତରେ କିଛି ଚାଲେ ନାହିଁ, ଗଛପତ୍ର ହଲେ ନାହିଁ। କରୁ କରାଉଁ ଥାଏ ମୁହିଁ, ମୋମିନ୍ୟ ଅନ୍ୟ ଗତି ନାହିଁ। ମହାପ୍ରଭୁ ଆମକୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ। ଓଡ଼ିଶା ଏକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ବହୁ ସମୟରେ ବନ୍ୟା ବାତ୍ୟା, ଏଠି ଲୋକମାନେ ବହୁ ସମୟରେ ହନ୍ତସନ୍ତ ହେଉଛନ୍ତି। ଆପଣଙ୍କର ଟିକେ ଆଶୀର୍ବାଦ ହଉ। 2 ବର୍ଷ ଆପଣଙ୍କର ଆଶୀର୍ବାଦ ମିଳିଲା, ଏଠି ଦାନା ଭଳିଆ ବାତ୍ୟା ଆସିଲା, ମନ୍ଥା ଭଳିଆ ବାତ୍ୟା ଆସିଲା, ହରେଇକରି ପଠେଇଲୁ ଏବଂ ଏଥିପାଇଁ ହରେଇବାରେ ସକ୍ଷମ ହେଲୁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା। ଆକୁ ବି ଆଶୀର୍ବାଦ ହଉ ଏବଂ ଓଡ଼ିଶାବାସୀଙ୍କର ପ୍ରାକୃତିକ ବିପର୍ଯ୍ୟୟ ସମୟରେ।
ଦେଖନ୍ତୁ, ମୋତେ ଦୁଃଖ ଲାଗୁଛି ଯେତେବେଳେ ଆମ ସମସ୍ତଙ୍କ ଛୁଆମାନଙ୍କର ଭବିଷ୍ୟତ ଅନ୍ଧକାର ଅଛି। ଯେତେବେଳେ ଆମ ଛୁଆ, ଏଇଟା କାହାର, ଏଇଟା ଆପଣଙ୍କ ଛୁଆ ହେଇପାରେ, ମୋ ଛୁଆ ହେଇପାରେ, ପୋଲିସ ଭାଇଙ୍କର ଛୁଆ ହେଇପାରେ, କାହାର ବି ଛୁଆ ହେଇପାରେ। ଆଜି କାଲି ସେ ଗୋଟେ ପରୀକ୍ଷା ଦଉଛି, ସେ ପରୀକ୍ଷାରେ ବାରମ୍ବାର ପେପର ଲିକ୍ ହେଇକି 150 ଥର 2014 ପରେ ଆଜି ପେପର ଲିକ୍ ହେଇଗଲାଣି। ପେପର ଲିକ୍ ହେବା ଯେତିକି ଦୁଃଖଦାୟକ କଥା, ତାଠୁ ବେଶୀ ବଡ଼ ଦୁଃଖଦାୟକ ହେବା 22ଟା ଛୁଆ ଯୋଉଟା ଆମ ଜାଣିବା ହିସାବରେ ସେ ନିଜର ସୁସାଇଡ୍ କରିଦେଲେ, ନିଜ ଜୀବନ ହରେଇଦେଲେ। ସେଥିରେ ତାଙ୍କ ପରିବାର କ'ଣ ଅବସ୍ଥା ହେଉଥିବ ଆପଣମାନେ ଭଲରେ ବୁଝିପାରୁଥିବେ, 18ରୁ 22 ବର୍ଷ ଛୁଆମାନଙ୍କର ଭବିଷ୍ୟତ। ଲେକିନ୍ ଦୁଃଖର ବିଷୟ ହେଲା, ଯେତେବେଳେ ଗୋଟେ ମାନେ ଛୁଆମାନେ ଆନ୍ଦୋଳନ କରୁଛନ୍ତି, ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବିଜେପି ସରକାର ଆଜି ସେ ଭିତରେ ଗୁଣ୍ଡା ପୁରେଇ ଦେଉଛି, ସେ ଭିତରେ ହିନ୍ଦୁ ମୁସଲିମ ପୁରେଇ ଦେଉଛି, ସେ ଭିତରେ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ପୁରେଇ ଦେଉଛି। ଯେବେକି 22ରୁ 21 ଛୁଆ ହିନ୍ଦୁ ଛୁଆ ଆତ୍ମହତ୍ୟା କରିଛନ୍ତି, ସେଥିରେ ଆଜି ଆଣ୍ଟି ନ୍ୟାସନାଲ ପୁରେଇ ଦେଉଛି, ସିଆଇ ଏଜେଣ୍ଟ ପୁରେଇ ଦେଉଛି। ତ ଏଭଳିଆ ଗୋଟେ ଛୁଆମାନଙ୍କୁ ବି ନେଇକି ଯେଉଁଭଳି ରାଜନୀତି କରୁଛି ଏ ବିଜେପି ସରକାର, ଏଟାକୁ ଆଉ କ୍ଷମା କୌଣସି କିଏ କ୍ଷମା ଦେବା କଥା ନୁହେଁ। ଏବଂ ଆକୁ ଆମେ ଦେଖନ୍ତୁ କ'ଣ କହୁଥିଲେ କ'ଣ ଦେଖନ୍ତୁ, ଆଜି ଯିଏ ପ୍ରଥମ ନିଟ୍ରେ ଭଲ କରିଥିବ, ଜରୁରୀ ନାହିଁ ଦ୍ୱିତୀୟ ନିଟ୍ରେ ଭଲ କରିଥିବ। ସେ ଏମିତି ହେଇପାରେ ପ୍ରଥମ ନିଟ୍ରେ ଯିଏ ପାଇବାର ଥିବାର ଚାନ୍ସ ଥାଇଥାନ୍ତା, ସେ ଦ୍ୱିତୀୟ ନିଟ୍ରେ ପାଇନଥିବ। ତ ଏଭଳିଆ ସେମାନଙ୍କ ଛୁଆମାନଙ୍କର ଭବିଷ୍ୟତ କ'ଣ ହେଲା? ତାପରେ ଆଜି ଫ୍ୟାକ୍ଟ ହେଉଛି ଆମର ସିଷ୍ଟମ, ଆମର ଦୁଃଖର ବିଷୟ ହେଲା ଆଜି 22 ଲକ୍ଷ ଛୁଆ ଯେତେବେଳେ ପରୀକ୍ଷା ଦେଉଛନ୍ତି ନିଟ୍, ସେଥିରେ ମାତ୍ର ମାତ୍ର ଲକ୍ଷେ ପିଲାଙ୍କୁ ମାନେ ପାଠ ପଢ଼ିବା ପାଇଁ ସୁଯୋଗ ମିଳୁଛି। କାହିଁକି ନାହିଁ? ସମସ୍ତଙ୍କୁ କାହିଁ ପାଠ ପଢ଼ିବା ପାଇଁ ସୁଯୋଗ ମିଳିବ ନାହିଁ? ତ ଆଜି ରିଜେକ୍ସନ, ଏଟା ରିଜେକ୍ସନ, ଏଟା ଗୋଟେ ସିଷ୍ଟମ ଭାଇ। ଆମ ସିଟ୍ ବଢ଼େଇବା କଥା, ରିଜେକ୍ସନ ସିଷ୍ଟମ ଆମର ଏଟା, ସିଲେକ୍ସନ ସିଷ୍ଟମ ନୁହେଁ, ରିଜେକ୍ସନ ସିଷ୍ଟମ। ଏବଂ ଆଉ ଗୋଟେ କଥା ହେଲା, ଆଜି ଯେଉଁଭଳି ଭାବରେ ଛୁଆମାନଙ୍କ ଉପରେ ଲାଠି ଚାର୍ଜ କରାହେଲା, ଟିୟର ଗ୍ୟାସ୍ ଛଡ଼ା ହେଲା, ତାଙ୍କୁ ଯେଉଁଭଳି ଭାବରେ ସେଠି କିଛି ମାନେ ବାହାର ଗୁଣ୍ଡା ଆସିକି, ବିଜେପିକୁ ଭଲ ପାଉଥିବା ଗୁଣ୍ଡା ଆସିକି ଝିଅମାନଙ୍କ ଡ୍ରେସ୍ ଫାଡ଼ି ଦେଇଛନ୍ତି, ଝିଅମାନଙ୍କୁ ଲାଠି ଯେଉଁଭଳି ଭାବରେ ଅସାଧାରଣ କରିଛନ୍ତି, ତାଙ୍କୁ ଜମା କ୍ଷମା ଦିଆଯାଇ କଥା। ଏ ଗୋଟେ ସାଧାରଣ ପଲିଟିକ୍ସ, ମାନେ ଏ ସାଧାରଣ ଛୁଆମାନଙ୍କ ଲଢ଼େଇକୁ, ତାଙ୍କ ନିଜ ଭବିଷ୍ୟତ ପାଇଁ ଲଢ଼େଇକୁ ଗୋଟେ ରାଜନୀତିକରଣ ଦିଆହେଉଛି, ଗୋଟେ ନୂଆ ରଙ୍ଗ ଦିଆହେଉଛି। ସେଠି ମୁଁ ଯେତିକି ଜାଣିବା ହିସାବରେ ବିଜେପି ଦଳ ତରଫରୁ ହିଁ କିଛି ଲୋକଙ୍କୁ ପୂରେଇକି ଯୋଉ ଶାନ୍ତିପୂର୍ଣ୍ଣ ଯୋଉ ଆନ୍ଦୋଳନ ଚାଲିଥିଲା ସେଟାକୁ ଜାଣିକି ଭଙ୍ଗ କରାହେଲା ବିଭିନ୍ନ ଲୋକଙ୍କୁ ପୂରେଇକି। ଆମର ଡିମାଣ୍ଡ, ଏକମାତ୍ର ଡିମାଣ୍ଡ ହେଉଛି ଧର୍ମେନ୍ଦ୍ର ପ୍ରଧାନ ନିଜର ଇସ୍ତଫା ଦିଅନ୍ତୁ, ଯୋଉଟା ଆମର ନେତା ନବୀନ ପଟ୍ଟନାୟକ ବି ଦାବି କରିଛନ୍ତି। ଏବଂ ଆମେ ତ କହିବୁ ଆକୁ ଏ ଯୋଉ ଛୁଆମାନେ ସବୁ 22ଟା ଛୁଆ ଯେଉଁମାନେ ନିଜ ଜୀବନ ହରାଇଛନ୍ତି, ତାଙ୍କୁ କୋଟିଏ ଟଙ୍କା କ୍ଷତିପୂର୍ଣ୍ଣ ଦିଆଯାଉ।
ଆଶ୍ଚର୍ଯ୍ୟ କଥା, ଦୁଃଖ କଥା ଏବଂ ଭାରତବର୍ଷରେ ମୋ ଶୁଣିବାରେ ପ୍ରଥମ ଘଟଣା। କମିଶନ ଗଠନ ହେଇଥିଲା ତଦନ୍ତ ପାଇଁ। କମିଶନ ଯାହା ଫ୍ୟାକ୍ଟ ଫାଇଣ୍ଡିଂ ସେନେ ଥିଲା ତଦନ୍ତ କରି ଫାଇଲ ଦେଇ ଫେରେଇ ଦେଲା ପରେ, ତାଙ୍କ ରିପୋର୍ଟ ଦେଇଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଫାଇଲ ଚୋରି ହେଇଯାଇଥିବା, ଗୁମି ଯାଇଥିବା ଏବଂ ହଜି ଯାଇଥିବା ଇଏ ପ୍ରକାର ଶବ୍ଦ ଶୁଣିବା ଭଲ ଲାଗୁନାହିଁ ଓଡ଼ିଶାବାସୀଙ୍କୁ। କିଛି ଦିନ ତଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଗୋଟେ ଅଫିସରୁ ଗୋଟେ କ୍ୟାପିଟାଲ ଥାନାରେ ଗୋଟେ ଏଫଆଇଆର ହେଇଥିଲା ଏବଂ ଦୁଇ ଜଣ ବରିଷ୍ଠ ଅଫିସରମାନଙ୍କୁ ମଧ୍ୟ ଡକାଯାଇଥିଲା ସମନ କରି କରି। ସେହିଦିନ ମୋତେ ଗଣମାଧ୍ୟମ ପଚାରିଥିଲେ, ମୁଁ କହିଥିଲି କି ସେହି ସମୟର ପରାମର୍ଶଦାତା ଯିଏ ଥିଲେ ମୁଖ୍ୟ, ଯେଉଁଟାକି ଏବେ ବିକେ ପାଣ୍ଡିଆନ ଯାଙ୍କର ନାଁ ସେଦିନ ପରାମର୍ଶଦାତା ମୁଁ କହିଥିଲି, ଆପଣମାନେ ବୁଝି ଯାଇଥିଲେ, ଜନସାଧାରଣ ବୁଝି ଯାଇଥିଲେ। ତାଙ୍କୁ ନୋଟିସ୍ ହେଇଛି, ଭଲ କଥା, ତାଙ୍କୁ ନୋଟିସ୍ ହେବା ଦରକାର। କାହିଁକି ପୂର୍ବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସେ ଥିଲେ ମୁଖ୍ୟ, ତାଙ୍କର ଇସାରାରେ ସବୁ କାର୍ଯ୍ୟ ହେଇଥିଲା ଏବଂ ତାଙ୍କ ସାଙ୍ଗେ ସାଙ୍ଗେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବି ସମନ ହେବା କଥା। ଇଏ କୌଣସି ଛୋଟ କଥା ନୁହଁ। ସରକାର ଆସିବ ଯିବ, ଗଭର୍ଣ୍ଣମେଣ୍ଟ ଆସିବ ଯିବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ ହଜିଯିବା ଆଶ୍ଚର୍ଯ୍ୟର କଥା ନୁହଁ। ସେଥିପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିକେ ପାଣ୍ଡିଆନ ଏବଂ ଯେତେ ଜଣ ସେ ଦପ୍ତରର ମୁଖ୍ୟ ଥିଲେ, ସମସ୍ତଙ୍କୁ ସମନ ହେବା କଥା, ସମସ୍ତଙ୍କ ବିରୁଦ୍ଧରେ ତଦନ୍ତ ହେବା କଥା। ଯିଏ ବି ଏ କେସ୍ରେ ଦୋଷୀ, ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ତାଙ୍କର ନାଁରେ କେସ୍ ହେବା ଦରକାର ଏବଂ ସେ କମିଶନର ଫାଇଲରେ ଯାହା ଫ୍ୟାକ୍ଟ ଫାଇଣ୍ଡିଂ ଥିଲା, ସେଟା ଯୋଉଟା ବିଧାନସଭାରେ ଯଦି ଲେବାର ଅଛି ସେଠି ହେବା ଦରକାର ବା ଲୋକଲୋଚନକୁ ଆଣିବା କଥା, ତାହେଲେ ପ୍ରେସ୍ ମାଧ୍ୟମରେ ସେଟା ଲୋକଲୋଚନରୁ ଆସୁ, ଲୋକ ଜାଣୁ କି ଏ ଫାଇଲ ଲୁଚେଇବା ବା ହଜାଇବାର କାରଣ କ'ଣ।
ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପରେ ବିଜେଡି ଏହାକୁ ବିରୋଧ କରିଥିଲା। ବିଜେଡି ବିରୋଧ କଲା ପରେ ଏମିତି ଘଟଣା ସାମ୍ନାକୁ ଆସିଛି, ମାନେ ତାଙ୍କୁ ନୋଟିସ କରାଗଲା। ଏଇଟା କେମିତି ଦେଖୁଛନ୍ତି ପ୍ରକୃତ ତା ସଂସ୍ପର୍ଶରେ?
ଦେଖନ୍ତୁ, ନିଟ୍ ଆଉ ବହି ଏଇଟା ଗୋଟେ ଅଲଗା ସବଜେକ୍ଟ। ବିଜେପି ସରକାର ଚାହୁଁଛି କି ବା ଡବଲ ଇଞ୍ଜିନ ସରକାର ଚାହୁଁଛି, ଦିଲ୍ଲୀର ବଡ଼ ଇଞ୍ଜିନ ଚାହୁଁଛି କି ପିଲାମାନେ ଯେଉଁମାନେ ଡାକ୍ତର ହେବାକୁ ଚାହୁଁଛନ୍ତି, ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି, ତାଙ୍କ ପେପର ବାର ବାର ଲିକ୍ ହେଉଛି। କାହିଁକି? ସେମାନେ ଚାହୁଁଛନ୍ତି କି ଦେଶର ଯୁବାମାନେ ପାଠ ନ ପଢ଼ନ୍ତୁ, ମୂର୍ଖ ଭଳିଆ ରୁହନ୍ତୁ। ଏଇ 10 ବର୍ଷରେ ହାରାହାରି 90 ଥର ପେପର ଲିକ୍ ହେଇଛି। କାହାକେ ଦୋଷୀ କରିଛନ୍ତି ସେମାନେ?
ଏଇ ପ୍ରଶ୍ନ ଉଠୁଛି ଆଜ୍ଞା, ଯେତେବେଳେ ଯନ୍ତର ମନ୍ତର
ମୁଁ ଆସୁଛି, ଗୋଟେ ଗୋଟେ ଆସୁଛି, ଗୋଟେ ଗୋଟେ ଆସୁଛି। ଏବଂ ସେ ସମୟରେ ଗରିବ ପିଲାମାନେ ଯେଉଁମାନେ ନିଟ୍ ପାଇଁ ପ୍ରିପେୟାର କରିଥିଲେ, ଘରର ମର୍ଗେଜ କରି କରି, ଘର ଦ୍ୱାରା ଜମି ବାଡ଼ି ବା ଧାର ଉଧାର କରି କରି ଦେଇଥିଲେ, ବହୁତ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା ବି କରିଛନ୍ତି। ବାର ବାର ଲିକ୍ ହେବା ଫଳରେ ଡିମୋ
ଯିଏ ଥାଉ ନା କାହିଁକି, ଯିଏ ଇନଭଲ୍ଭ ଥାଉ ନା କାହିଁକି, ସେଠି ବିକେ ପାଣ୍ଡିଆନ ହୁଅନ୍ତୁ କି ନବୀନ ବାବୁ ହୁଅନ୍ତୁ, ଯେଉଁମାନେ ଇନଭଲ୍ଭ ଅଛନ୍ତି, ଓଡ଼ିଶାବାସୀକୁ ତ ଉତ୍ତର ସେମାନେ ହିଁ ଦେବେ। ତେଣୁ ଓଡ଼ିଶାବାସୀ ଆଜି ଉତ୍ତର ଚାହୁଁଛନ୍ତି। ସେ ଫାଇଲ କୁଆଡ଼େ ଗଲା, କ'ଣ ହେଲା, କାହିଁକି ଗାୟବ କରାଗଲା, ଓଡ଼ିଶାବାସୀ ଉତ୍ତର ଚାହୁଁଛନ୍ତି। ତେଣୁ ସେ ଉତ୍ତର ରଖନ୍ତୁ। ଗତକାଲି ଯେଉଁ ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି ନିଟ୍ ପ୍ରଶ୍ନପତ୍ର ଲିକ୍ ବାବଦରେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ଏଇଭଳି ତାଙ୍କ ମୁହଁରେ ଏହା ଶୋଭା ପାଉନି। କାହିଁକିନା ସିଏ ଯେତେବେଳେ ଶାସନ କରୁଥିଲେ ଓଡ଼ିଶାରେ, ତାଙ୍କ ସମୟରେ ଅନେକ ଘଟଣା ଦୁର୍ଘଟଣା ଏଇଭଳି ଘଟିଛି। ଯେମିତିକି ମୁଁ ଗୋଟିଏ କଥା କହିବି, ଯେଉଁ ଖଜୁରୀ ଗଛର କି ଗୁଣ ଗାହିବି, ମୂଳରୁ ପାହାଚ ପାହାଚ, ତ କହିଦେଉଥାଇ ପରକୁ ବୁଧୁନି ସେଇ ଘରକୁ। ସେଇ ନୀତିରେ ନବୀନ ବାବୁ ଅଛନ୍ତି। ଯେତେବେଳେ ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି, 2015 ମସିହା କନେଷ୍ଟବଳ ନିଯୁକ୍ତିର ଯେଉଁ ଦୁର୍ନୀତି, କନେଷ୍ଟବଳ ନିଯୁକ୍ତି ପରୀକ୍ଷାର ମହାଦୁର୍ନୀତି, ସେଥିରେ ନବୀନ ବାବୁ ସେତେବେଳେ କିଛି ଆକ୍ସନ୍ ନେଇଥିଲେ କି? 2018 ମସିହା ଏବଂ 19 ମସିହା ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଏବଂ ଲିକ୍, ଆପଣଙ୍କୁ 2016 ଏବଂ 2019 ଏବଂ 2022ରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେବା ଏବଂ ଆପଣଙ୍କର 2023 OSSC JE civil ପରୀକ୍ଷାରେ ପ୍ରଶ୍ନପତ୍ର ବିକ୍ରି ଏବଂ ଲିକ୍ ହେବା, ଏତେ ଗୁଡ଼ିଏ ପ୍ରଶ୍ନପତ୍ର ଲିକ୍ ହୋଇ ଲକ୍ଷ ଲକ୍ଷ ଓଡ଼ିଆ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳାଯାଇଥିଲା। ସେତେବେଳେ ନବୀନ ବାବୁ ତ ଚୁପ୍ ରହିଥିଲେ। ତାଙ୍କର କୌଣସି ମନ୍ତ୍ରୀକୁ ସେତେବେଳେ ସେ ଇସ୍ତଫା କରେଇଥିଲେ କି? କିନ୍ତୁ କେବଳ ଏବେ ଯେହେତୁ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ କଥା କୁହନ୍ତୁ ନିଟ୍ର, ଆଜି ଯେଉଁଭଳି କେନ୍ଦ୍ର ସରକାର ମୋଦି, ନରେନ୍ଦ୍ର ମୋଦି ଯେଉଁଭଳି
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।